ଜନ୍ମଦିନ ତାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତା ଜନ୍ମଦିନ ଏବଂ ସେ ଭାରି ଖୁସି ପିଲାଟିଏ। ସବୁବେଳେ ସମସ୍ତଙ୍କ ସହିତ ମିଶିକି ସମାଜ ସେବା କରୁଛି ଏବଂ ଆନନ୍ଦ, ଭଲ ପାଠ ପଢିଛି। ଆଶା କରୁଛି ତା ଜୀବନରେ ତା ଲକ୍ଷ୍ୟ ରଖିଛି ଯୋଉ ଭଲ ସମାଜ ସେବା କରିବ, କାମ କରିବ। ତେଣୁ ସବୁ ଏଠି ବରିଷ୍ଠମାନେ ଆସିଛନ୍ତି, ମା ମାନେ ଆସିଛନ୍ତି, ମହିଳାମାନେ, ଯୁବକମାନେ ସମସ୍ତେ ଆସିଛନ୍ତି। ସମସ୍ତଙ୍କ ଆଶୀର୍ବାଦ ରହିଲେ ସେ ନିଶ୍ଚୟ ଭଲ ସମାଜସେବୀଟିଏ ହେଇପାରିବ।
ଉତ୍କଳଜ୍ୟୋତି ଫାଉଣ୍ଡେସନର ସେ ଅଧ୍ୟକ୍ଷ।
ସେ ମଧ୍ୟ ନିଶ୍ଚୟ ଅନେକ ଗୁଡେ ଗଛ ଲଗାଉଛି, ରକ୍ତଦାନ କରୁଛି। ତ ତା ସମାଜ ସେବା ପ୍ରତି ମନୋଜ୍ଞାନ ଅଛି। ତେଣୁ ସେ ସମାଜ ସେବା ପ୍ରତି ମନଧ୍ୟାନ ରହିଥାଉ। ସମସ୍ତ ଆଶୀର୍ବାଦ ରହିଲେ ସେ ଆହୁରି ମଧ୍ୟ ଆଗେଇବ ମଧ୍ୟ।
ସମସ୍ତଙ୍କ ଆଶୀର୍ବାଦ ମୋ ପାଖରେ ରହିଛି, ସେଥିପାଇଁ ମୁଁ ବହୁତ କୃତଜ୍ଞ ଏବଂ ସମସ୍ତଙ୍କ ଆଶୀର୍ବାଦ ପାଇଁ ମୁଁ ଏତେ ଆଗକୁ ଆସିଛି ଆଉ ସେଥିପାଇଁ ବି ବହୁତ ମୋ ନିଜକୁ ଧନ୍ୟ ମନେ କରୁଛି। ତ ମତେ ବହୁତ ଖୁସି ଲାଗୁଛି, ସମସ୍ତେ ମୋ ସହିତ ଆସିକି ଜଡ଼ିତ ହେଇଛନ୍ତି ଆଉ ବୟୋଜ୍ୟେଷ୍ଠ ହଉ ସମସ୍ତେ ଆଶୀର୍ବାଦ କରିଛନ୍ତି। ସମସ୍ତଙ୍କ ଆଶୀର୍ବାଦ ପାଇଁ ମତେ ବି ମଧ୍ୟ ଧନ୍ୟ ମାନେ ଲାଗୁଛି ବହୁତ।
ଆଗକୁ କେତେ ପ୍ରେରଣା ଦବ?
ଆଉ ବହୁତ ପ୍ରେରଣା ଦବ, କାହିଁକି ନା ସମସ୍ତଙ୍କର ଆଶା ଆଉ ଆକାଂକ୍ଷା ମୋ ଉପରେ ବହୁତ ଅଛି। ତ ମୁଁ ଚାହୁଁଛି କି ସମସ୍ତଙ୍କ ଆଶା ଯେମିତି କିଛି ନ ଭାଙ୍ଗେ ଆଉ ସବୁବେଳେ ସମସ୍ତଙ୍କ ସହିତ ରୁହେ।
ଯୁବପିଢି କଣ କହିବେ?
ଯୁବପିଢିକି ଏତିକି ରହିବ, ସମସ୍ତେ ଆମ ସହିତ, ଆମେ ଯେହେତୁ ଗୋଟେ ସୋସିଆଲ ଅର୍ଗାନାଇଜେସନ ସହିତ ଜଡ଼ିତ ଅଛୁ, ସମସ୍ତଙ୍କୁ ଯୁବପିଢିକୁ ଏତିକି ଅନୁରୋଧ ରହିବ ଯେ ସମସ୍ତେ ଆସିକି ଆମ ସହିତ ଜଡ଼ିତ ହୁଅନ୍ତୁ। ଆମେ ସୋସିଆଲ ଆକ୍ଟିଭିଟିଜ ଆଗକୁ କରୁଛୁ ଆଉ ସମସ୍ତେ ଆମ ସହିତ ଜଡ଼ିତ ହେଇକି ରହିବେ କେମିତି।
36, ପୂର୍ବତନ କର୍ପୋରେଟର, ୱାର୍ଡ ନମ୍ବର 35, 9 number. Utkal foundation NGO group କରିଥିବା ରଶ୍ମି ଭଉଣୀ, ତାଙ୍କର ଆଜି ଜନ୍ମଦିନରେ ସେ ଆମକୁ ଆମନ୍ତ୍ରିତ କରିଛନ୍ତି। ତେଣୁ ତାଙ୍କୁ ଅନେକ ଅନେକ ସାଧୁବାଦ ଦେବି ଏବଂ ସିଏ ଜଣେ ଭଲ ସୋସିଆଲ ୱାର୍କର ଝିଅ ପିଲାଟି। ତାର ୱାର୍କିଂ ଏବିଲିଟି ଅଛି, କାମ କରିବାର ଦକ୍ଷତା ଅଛି, ସେ କାମ କରୁଛି। ତାକୁ ଆଜି ଜନ୍ମଦିନରେ ମୁଁ ତାକୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଦେଖନ୍ତୁ, ରଶ୍ମିରେଖା ବେହେରା ଜଣେ ସମାଜସେବୀ। ଆଜି ତାଙ୍କର ଜନ୍ମଦିନରେ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ତଥା ସେ ଯେଉଁ କାର୍ଯ୍ୟକ୍ରମ, ମହତ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ଉତ୍କଳଜ୍ୟୋତି ଫାଉଣ୍ଡେସନ ଗୋଟେ କରିଛନ୍ତି, ଜନସେବା କରିବା ପାଇଁ ଆଗେଇଛନ୍ତି, ନିଶ୍ଚିନ୍ତ ଭାବରେ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା ରହିବ, ଆଗାମୀ ଦିନରେ ସେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ସେ ଯେଉଁ କାର୍ଯ୍ୟକ୍ରମ ମାନ କରୁଛନ୍ତି, ଭଲରେ କରନ୍ତୁ, ଏ ଅଞ୍ଚଳର ବିକାଶରେ ସହଯୋଗ କରନ୍ତୁ। ଅଞ୍ଚଳ କେମିତି ଗୋଟେ ଆମର ହେଉଛି, ଏଇଟା ହେଉଛି ଗ୍ରାମାଞ୍ଚଳ, ନୟାପଲ୍ଲୀଟା ହେଉଛି ଗ୍ରାମାଞ୍ଚଳ। ଏ ଗ୍ରାମାଞ୍ଚଳର ଜଣେ ସେ ଉଚ୍ଚ ଶିକ୍ଷିତା ଝିଅଟିଏ, MBA pass କରିଛନ୍ତି। ତ ଆମେ ନିଶ୍ଚିନ୍ତ ଚାହିଁବା, ବର୍ତ୍ତମାନ ଦେଶ ମହିଳାମାନଙ୍କର ଅଗ୍ରଗତି ପାଇଁ ଦେଶ ଆଗକୁ ଯାଉଛି। ମହିଳାମାନେ ଅଗ୍ରଗତି କଲେ ଦେଶ ଆଗେଇବ, ଅଞ୍ଚଳ ଆଗେଇବ, ଏ ଅଞ୍ଚଳର ବିକାଶ ହେବ।
ରଶ୍ମିରାଣୀ ବେହେରା ଆମର ଉତ୍କଳଜ୍ୟୋତି ଫାଉଣ୍ଡେସନର ଆଜି ଜନ୍ମଦିନ। ସେ ଆମର ଝିଅ, ତା ଜନ୍ମଦିନ ଆମେ ତାକୁ ଏଠି ପାଳୁଛୁ। ସେ ଆମର ନୂଆପଲ୍ଲୀ ପୂର୍ବତନ କର୍ପୋରେଟର ଯିଏ ନବ ବେହେରା ଥିଲେ, ଝିଅ ଏବଂ ଉତ୍କଳଜ୍ୟୋତି ଫାଉଣ୍ଡେସନ ସେ ଅଧ୍ୟକ୍ଷା ଅଛନ୍ତି ଆଉ ସେ ଜଣେ ସୋସିଆଲ ୱାର୍କର। ଏକାଧାରରେ ସିଏ ଆମ ଝିଅ। ତେଣୁ ତା ଜନ୍ମଦିନରେ ଆଜି ଏଠି ସମସ୍ତେ ନୂଆପଲ୍ଲୀର ପ୍ରାୟ ବାସିନ୍ଦା ଅଛନ୍ତି। ତା ଜନ୍ମଦିନ ଆମେ ଆଜି ପାଳନ କରି ତାକୁ ଆଶୀର୍ବାଦ ଦାନ କରିବୁ। ଠିକ ଅଛି, ଧନ୍ୟବାଦ।
ତା ଜନ୍ମଦିନରେ କ'ଣ କହିବି, ସେ ହଠାତ୍ ଏବେ ତ ମୋତେ ଡାକିଲା ତା ଜନ୍ମଦିନ ଅଛି ବୋଲି। ଜଗନ୍ନାଥକୁ ସହାୟ ହୁଅନ୍ତୁ। ସେ ତ ବହୁତ ଜନହିତ କାର୍ଯ୍ୟରେ ବର୍ତ୍ତମାନ ନିୟୋଜିତ ହେଇଛି। ଆଉ ଏବେ ଉତ୍କଳଜ୍ୟୋତି ଫାଉଣ୍ଡେସନର ସେ ଅଧ୍ୟକ୍ଷା ଅଛି। ତ ଯାହା କରୁଛି ସେ ବହୁତ, ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ଆଶୀର୍ବାଦ କରନ୍ତୁ, ସେ ଉତ୍ତରୋତ୍ତର ଉନ୍ନତି କରୁ, ଏଇ ଆଗକୁ ବହୁତ ବଢୁ।
ଧନ୍ୟବାଦ।
ରଶ୍ମିରାଣୀଙ୍କ ଜନ୍ମଦିନରେ ମୁଁ ତଥା ଆମର ସିନିୟର ସିଟିଜେନ ଆସୋସିଏସନ ତରଫରୁ ବହୁତ ବହୁତ ଶୁଭେଚ୍ଛା ଦଉଛୁ। ସେ ବହୁତ ୟଙ୍ଗ ଏଜରେ ବର୍ତ୍ତମାନ ଏଇ ସମାଜ ସେବାରେ ପହଞ୍ଚନ୍ତି। ତାଙ୍କର ଯୋଉ ଆକାଂକ୍ଷା ପୂର୍ଣ୍ଣ ହଉ ଆଉ ସେ ବହୁତ ଆଗକୁ ଆଗକୁ ଯାଆନ୍ତୁ, ଏଇ ମୋର କାମନା।
ରଶ୍ମିରାଣୀଙ୍କ
ଶୁଭ ଆମ ଅଞ୍ଚଳର ମାନେ ଯୁବ ନେତ୍ରୀ ଓ ସମାଜସେବୀ, ଉତ୍କଳଜ୍ୟୋତି ଫାଉଣ୍ଡେସନର ଅଧ୍ୟକ୍ଷା ରଶ୍ମିରାଣୀର ଜନ୍ମଦିନ। ଭଗବାନ ତାକୁ ଦୀର୍ଘାୟୁ କରନ୍ତୁ ଆଉ ଭଲ ବିଦ୍ୟା ବୁଦ୍ଧି ଦିଅନ୍ତୁ, ଯେ ସେ ସମାଜର ମଙ୍ଗଳ କରୁ, ଏତିକି କହିକି ମୁଁ
ପ୍ରଥମେ ତ ମୁଁ ରଶ୍ମିକୁ ବହୁତ ସାରା ଆଶୀର୍ବାଦ ସହିତ ବର୍ଥଡେ ୱିଶ୍ କରିବାକୁ ଚାହୁଁଛି ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ସେ ଯୋଉ କାମ ବି ହାତ ଦଉ ସକ୍ସେସ୍ ହଉ।
ସେଟା ସମସ୍ତେ ଜାଣିଛନ୍ତି। ଉତ୍କଳଜ୍ୟୋତି ଫାଉଣ୍ଡେସନ ନାଁରେ ସେ ଗୋଟେ ଫାଉଣ୍ଡେସନ ଯୋଉଟା ଷ୍ଟାର୍ଟ କରିଛି, ସେଥିରେ ସେବା କାର୍ଯ୍ୟ କରୁଛି, ଯେମିତିକି ଗୋ ସେବା ହଉ, ଗଛ ଲଗେଇବା ହଉ, ବ୍ଲଡ ଡୋନେସନ ହଉ, ଯାହା ବି ହଉ ସେ କରୁଛି। ତ ସେଥିରେ ବି ସେ ତାକୁ ବହୁତ ଆଶୀର୍ବାଦ ମିଳୁଛି। ସେ ଏମିତି ଗୋଟେ ପିଲା, ଛୋଟଠୁ ବଡ଼ ଯାଏ, ଛୋଟ ପିଲାଙ୍କଠୁ ସ୍ନେହ କରିବାଠୁ ଧରି ବଡ଼ମାନଙ୍କୁ ଆଦର କରିବା ପର୍ଯ୍ୟନ୍ତ ସବୁ କରେ। ତ ଜନ୍ମଦିନରେ ଏତିକି ଆଶା ରହିବ ଯେ ସମସ୍ତେ ତାକୁ ସେତିକି ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ସେତିକି କହିବି, ଧନ୍ୟବାଦ।
ବେହେରା, ସମାଜସେବୀ।
ଭାଇ, ଆଜି ରଶ୍ମିରାଣୀ ବେହେରାଙ୍କ ଜନ୍ମବାର୍ଷିକୀ ଉତ୍ସବ।
ଇଏ ମୋ ନିଜ ସାନ ଭଉଣୀ। ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ମୋ ସାନ ଭଉଣୀର ଉନ୍ନତି ଆହୁରି ଆଗକୁ ବଢ଼ୁ, ଆଉ ତାର ଯେଉଁ ଫାଉଣ୍ଡେସନ, ଉତ୍କଳ ଫାଉଣ୍ଡେସନ, ତାର ଯେଉଁ ଆଶା ଆଉ ଭରସା ନେଇକି ସେ ଆସନ୍ତି, ତାଙ୍କର ଆହୁରି ଉନ୍ନତି ହଉ ଏବଂ ମାନେ ସମାଜର ଯେତେ କଲ୍ୟାଣ କାମରେ ସେ ଲିପ୍ତ ରହୁଛନ୍ତି, ମୁଁ ଦେଖୁଛି ସୋସିଆଲ ମିଡ଼ିଆ ବହୁତ ଆକ୍ଟିଭ ସେ। ତା ସହିତ ବି ଆଗକୁ କେମିତି ସେ ବଡ଼ ମଞ୍ଚରେ, ବଡ଼ ଜାଗାରେ ପହଞ୍ଚିବ, ସେଇଟା ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ସେ ଆଶୀର୍ବାଦ କରନ୍ତୁ, ସେ ଆଗକୁ ବଢ଼ନ୍ତୁ।
ରଶ୍ମିରାଣୀଙ୍କର ଆଜି ଜନ୍ମଦିନ। ତାଙ୍କର ଜନ୍ମଦିନ ଉପଲକ୍ଷେ ଯୋଉ ଏତିକି ନୂଆପଲ୍ଲୀଠୁ ଧରିକି ଯେ ଆମର ବସ୍ତି ଅଞ୍ଚଳଠୁ ସବୁ ଧରିକି ମାନେ ବରିଷ୍ଠ ନାଗରିକ, ମହିଳା ସମିତି, ଯୁବ ସଂଗଠନ ସମସ୍ତେ ଉପସ୍ଥିତ ହୋଇଛନ୍ତି। ତାଙ୍କୁ ଯୋଉ ଆମେ ଏତିକି ଆଶୀର୍ବାଦ କରୁଛୁ, ତାଙ୍କର ମାନେ ଆମ ପ୍ରତି ବହୁତ ଭଲ ଗୁଣ ଅଛି। ଆଉ ତାଙ୍କ ବାପା ତ ଆଗରୁ ଥିଲେ କର୍ପୋରେଟର। ତାଙ୍କର ଭଲ ପାଇବା ଯୋଗୁଁ ତାଙ୍କ ଝିଅ ବି ଆଗେଇ ଆସିଛନ୍ତି। ତାଙ୍କ ଝିଅକୁ ବି, ତାଙ୍କ ବାପାକୁ ଆମେ ଯେତିକି ଭଲ ପାଇବା ଦେଉଥିଲୁ, ତାଙ୍କ ଝିଅକୁ ବି ଆମେ ସେତିକି ଭଲ ପାଇବା ଦେବୁ। ଆଉ ତାଙ୍କ ଠାରୁ ବି ଆମେ ସେତିକି ଭଲ ପାଇବା ଆମେ ପାଉଛୁ, କାହିଁକି ନା ତାଙ୍କ ବାପାଙ୍କ ଗୁଣ ଠାରୁ ତାଙ୍କ ଝିଅ ବି ତାଙ୍କ ବାପାଙ୍କ ଭଳି ଗୁଣ ଅଛି। ସେଥିପାଇଁ ମୁଁ ଯେତିକି ତାଙ୍କ ସାଙ୍ଗରେ ମିଶିଛି, ରଶ୍ମିରାଣୀଙ୍କ ସାଙ୍ଗରେ, ତାଙ୍କ ଗୁଣଟା ମତେ ବହୁତ ଭଲ ଲାଗୁଛି। ସେ ଆଗକୁ ବହୁତ ମାନେ ଯିବେ।
ଖୁସି ଲାଗୁଛି ସବୁବେଳେ। ଯାହା ହଉ, ମୋର ଏଇ ନୂଆପଲ୍ଲୀ ଅଞ୍ଚଳ ବରିଷ୍ଠ ନାଗରିକ ହୁଅନ୍ତୁ, ଯୁବକ ବନ୍ଧୁମାନେ, ମହିଳାମାନେ ସମସ୍ତେ ଭଲ ପାଇଥାଉ, ଏତେ ଭଲ ପାଉଛନ୍ତି, ସେଇଟା ହିଁ ଖୁସି ତାର। ମୁଁ ଜନ୍ମ କରିଛି ବା ମୋର ସେ ଅଲିଅଳି କନ୍ୟା ହେଲେ ମଧ୍ୟ ସମସ୍ତଙ୍କର ଅଲିଅଳି କନ୍ୟା ହେଇକି ରହିଛି। ମୁଁ ଆଶା କରୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରି, ଯୋଉମାନେ ଯୋଉ ଭାଇ ବନ୍ଧୁମାନେ ଆସିଥିଲେ, ତାକୁ ଶୁଭେଚ୍ଛା ଦେଲେ, ଆଶୀର୍ବାଦ ଦେଲେ, ମୁଁ ତାଙ୍କ ପାଇଁ ଜଗନ୍ନାଥ ପ୍ରାର୍ଥନା କରିବି, ସିଏ ଦୀର୍ଘାୟୁ ହୁଅନ୍ତୁ ଏବଂ ସୁସ୍ଥ ରହନ୍ତୁ ଏବଂ ଏମିତି ମୋତେ ଯେମିତି ଆଶୀର୍ବାଦ ଦେଇଥିଲେ, ତାକୁ ମଧ୍ୟ ଆଶୀର୍ବାଦ ଦେବେ ବୋଲି ମୋର ଆଶା ଭରସା।